ବୋଲି ଚାଲି ଆସିଛୁ କାହିଁକି ଲୋ ମା? ସହରକୁ ଆସିଲୁ ବୋଲି ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
ଦେବୀ, ଆରେ କାହାକୁ ତମେ ତୁଳସୀ ତୁଳସୀ ଡାକୁଛ? ଆଁ? ଆରେ ଆମ ତୁଳସୀ ଏଠି କେମିତି ଆସିବ? ଆମ ତୁଳସୀ ପୁରା କମ୍ପାନୀରେ ଚାକିରି କରିଛି। ଆରେ ହୋଟେଲକୁ ଆସିବ କାହିଁକି ସେ?
ନାଇଁ ନାଇଁ, ମୁଁ ତାକୁ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି?
ହଁ, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇପାରେ, ହେଲେ ଯୋଉମାନଙ୍କୁ କୋଳେଇ କାଖେଇ ମଣିଷ କରିଛି ସେମାନଙ୍କୁ ଚିହ୍ନିବାରେ ମୋ ଆଖି କେବେ ବି ଭୁଲ ହେଇପାରିବନି। ଏଇ ତୁଳସୀ, ଏଇ ଆଲୋ, ସହରକୁ ଆସିଲୁ ବୋଲି ତୁ ଏତେ ପରିବର୍ତ୍ତନ ହେଇଗଲୁ। ଆଲୋ, ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
ଓହୋ ଦେବୀ, କାହିଁକି ତାକୁ ତୁଳସୀ ତୁଳସୀ କହିକି ସମ୍ବୋଧନ କରୁଛ? ଆରେ ଏଇଟା ହଉଛି ଗୋଟାଏ ବଡ ହୋଟେଲ, ଏଠିକି ସମସ୍ତେ ନାମୀ ଦାମୀ ଲୋକମାନେ ଆସନ୍ତି। ସେଇମାନଙ୍କ ପରିଚୟ ନେଇ ମ୍ୟାଡାମ ଯଦି ଏଠି ଆସିଥିବେ, ମାନୁଛି ମାନୁଛି। ଆମ ତୁଳସୀକି ଖୋଜି ଖୋଜି ଆମେ ଥକି ପଡ଼ିଲେଣି। ସେ ଯୋଉ ଭଡ଼ା ଘରେ ରହୁଥିଲେ ସେଠିକି ଗଲେ, ସେ ଲୋକଟା ମଧ୍ୟ କହିଲା ଏଠି ରହୁନି ଆଉ, ତମ ତୁଳସୀ ତୁଳସୀ ହେଇନାହିଁ, ତମ ତୁଳସୀ ଏବେ ହୋଟେଲକୁ ଯାଉଛି। ତାରି କଥା ରହି ତମେ ସିଧା ମତେ ହୋଟେଲକୁ ନେଇ ଆସିଲ। ଆରେ ମୁଁ ତ କାହିଁ ଦେଖିପାରୁନି ତୁଳସୀ, ତମ ଆଖି କେମିତି ତୁଳସୀ ତୁଳସୀ ଦେଖିଲା? ଅଥବା ତମେ କେମିତି କହିପାରୁଛ ଆମ ତୁଳସୀ ହୋଟେଲକୁ ଆସିବ?
ଏଇ, ଆଜିକାଲି ଝିଅ ବୋହୂ ମାନେ ଟଙ୍କା ଲୋଭରେ ହୋଟେଲ ଆସୁଛନ୍ତି। ଆଉ ମତେ ଲାଗିଲା ଆମ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ଥିବ।
ତାମାନେ ତମେ କହୁଛ ଆମ ତୁଳସୀ ଅସତୀ ହେଇଯାଇଛି?
ପୁରା ମାନେ ତୁଳସୀ ଅସତୀ ହେଇଯାଇଥିଲେ ତମ ତୁଳସୀ କି ସେମିତି କିଛି ପରିସ୍ଥିତି ଆସିବା ପାଇଁ ବାଧ୍ୟ କରିଥିବ।
କୋଟି ଜନ୍ମର ତପସ୍ୟା ନେଇଥିଲେ ତୁଳସୀ ପରି ଗୋଟେ ଝିଅ ଭାଗ୍ୟରେ ଥିଲେ ମିଳେ। ତମେ ତାକୁ କେତେ ଜାଣିଛ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ମୋ ତୁଳସୀ ପଛେ ବିଷ ଖାଇ ଆତ୍ମହତ୍ୟା କରିଦେବ, ରସି ଲଗାଇ ଆତ୍ମହତ୍ୟା କରିଦେବ, କିନ୍ତୁ ଭୁଲ ରାସ୍ତାରେ ସେ କେବେ ପାଦ ଦବନି, କେବେ ନୁହେଁ, କେବେ ନୁହେଁ।
ଏଇ, ତମେ ତୁଳସୀକି ଭଲ ପାଅ ବୋଲି ଜାଣିଥିଲି, ହେଲେ ଆଜି ମୋ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ତମେ ତୁଳସୀକି କେତେ ଭଲ ପାଅ।
ବହୁତ ଭଲ ପାଏ ଦେବୀ, ମୋ ହୃଦୟ ଠାରୁ ଅଧିକ ଭଲ ପାଏ। ମ୍ୟାଡାମ, ସେ ଭୁଲରେ ତମକୁ କିଛି କହିଯାଇଛନ୍ତି।
ଝିଅ, ଭୁଲରେ ସିନା ମୋ ପାଟିରୁ ବାହାରି ପଡ଼ିଲା, ହେଲେ ମୁଁ କଣ ମୋ ତୁଳସୀକି ଜାଣିନି? ଡିବିରେ ତେଲ ଟିକେ ନଥିଲେ ଆଖିକି ଆଲୁଅ କରୁଥିଲା ପଛକେ, ଏ ତେଲ ଟିକେ ପାଇଁ କୋଉ ପଡ଼ିଶା ଘରକୁ ଧାର ପାଇଁ ଯାଉନଥିଲା। ଯିଏ ରାତିରେ ପଡ଼ିଶା ଘରକୁ ତେଲ ଟିକେ ପାଇଁ ଧାର ଯାଉନଥିଲା, ସିଏ ପୁଣି ହୋଟେଲକୁ? ନାଇଁ ନାଇଁ, ଏଇଟା ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୁଁ। ଝିଅ, ତମକୁ ତୁଳସୀ ଭାବି ମୁଁ ଅନେକ କଥା କହିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଦେବୀ, ଏ ଚାଲ ଚାଲ, ଘରକୁ ଶୀଘ୍ର ପଳେଇ ଯିବା। ଗାଁକୁ ଯିବା ପାଇଁ କେବଳ ଗୋଟେ ବସ୍ ଅଛି। ନାରାୟଣଟା ଯଦି ଫେଲ ହେଇଯିବା, ଆମେ ଆଉ ଗାଁକୁ ଯିବା ପାଇଁ ବସ୍ ପାଇବାନି। ତୁଳସୀକୁ କେମିତି ପାଇଲେନି, କେତେ ହଇରାଣ ହେବା। ଚାଲ ଚାଲ। ମ୍ୟାଡାମ, ଆମ ତୁଳସୀକି ଖୋଜି ଖୋଜି ବୁଢା ବୁଢୀ ଦିଟା ଥକି ଗଲୁ ମ୍ୟାଡାମ, ପାଇଲୁନି ପାଇଲୁନି। ମ୍ୟାଡାମ, ମୋ ତୁଳସୀକି ଯଦି ଦେଖିବେ ଏତିକି କହିଦେବେ, ତା ବଡ ଭଉଣୀ ତାନିର ବାହାଘର, ସେ ବାହାଘରକୁ ନିଶ୍ଚିତ ଯିବ। କହିଦେବେ ମ୍ୟାଡାମ, କହିଦେବେ। ଚାଲ ଦେବୀ, ଚାଲ।
ମୋ ତୁଳସୀ କି ତ ଆପଣ ଦେଖିନାହାନ୍ତି, କେମିତି ତାକୁ ପରିଚୟ ନେଇ କହିବେ? ମ୍ୟାଡ଼ାମ, ଏଇ ଫଟୋରେ ମୋ ତାନି ତୁଷାର ତୁଳସୀ ଆଉ ଆମେ ବୁଢା ବୁଢୀ ଦିଟା ସାରା ଅଛୁ ମ୍ୟାଡାମ। ଏଇ ମ୍ୟାଡାମ, ଏଇ ଫଟୋଟା ଏଠି ରଖିଦେଇ ଯାଉଛି ମ୍ୟାଡାମ। ଏଇ ଫଟୋଟା ଦେଖି ସାରିଲା ପରେ ମୋ ତୁଳସୀକି ଆପଣ ନିଶ୍ଚିତ ଚିହ୍ନି ପାରିବେ। ଆସୁଛୁ ମ୍ୟାଡାମ, ଆସୁଛୁ।